ନମସ୍କାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଆପଣଙ୍କ ସାମ୍ନାରେ ରଖୁଛୁ ଅତି ଦୁଃଖଦ ଘଟଣା, ଯାହା ଜାନିକି ଆପଣଙ୍କୁ ରାଗ ଲାଗିବ, ଦୁଃଖ କଷ୍ଟ ହେବ। ବିଗତ କାଲି ପ୍ରାୟ 9 ବଜେ ରାତ୍ରିର ଘଟଣା। ପଶ୍ଚିମବଙ୍ଗର ଜଣେ ପ୍ରବାସୀ ଶ୍ରମିକ 53 ବର୍ଷୀୟ ନୁରୁଲ ଇସଲାମଙ୍କ ଓଡ଼ିଶା ଛତିଶଗଡ଼ର ସୀମା ଲୋହରାଚଟ୍ଟିରେ ମୃତ୍ୟୁ ହୋଇଯାଇଛି। ସେ ତାଙ୍କର ଗାଁ ପଶ୍ଚିମବଙ୍ଗକୁ ଯିବା ପାଇଁ ସେଠି ଗାଡ଼ି ଅପେକ୍ଷାରେ ଥିଲେ। ତାଙ୍କର ଦେହ ଅସୁସ୍ଥ ହେଲା ପରେ ତାଙ୍କୁ ସୋହେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବରଗଡ଼ର ମୁଖ୍ୟ ଡାକ୍ତରଖାନାରେ ପଠାଇ ଦିଆଗଲା। ସେଇଠି ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ପରେ ତାଙ୍କ ଶବକୁ ଷ୍ଟ୍ରେଚରରେ ହସ୍ପିଟାଲ ବାହାର ରଖି ଦିଆଯାଇଥିଲା। 20 ଘଣ୍ଟା ସମୟ ସରିଗଲା ପରେ ମଧ୍ୟ କେହି ତାଙ୍କର ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇ ନଥିଲେ। କୌଣସି ମାଧ୍ୟମରୁ ଖବର ପାଇ ବରଗଡ଼ର ସମାଜସେବୀ ତଥା ସାମ୍ବାଦିକ ବିକାଶ ଅଗ୍ରୱାଲ ସେଇଠି ପହଞ୍ଚି ସିଡିଏମ୍ଓଙ୍କ ସହ ସମ୍ପର୍କ କରିଥିଲେ। ସିଡିଏମ୍ଓଙ୍କ କହିବା ପରେ ମଧ୍ୟ ସୁଇପର 5000 ଟଙ୍କାର ଡିମାଣ୍ଡ କରିଥିଲେ। ଅନ୍ତତଃ ବିକାଶ ତାଙ୍କର ସାଥୀ ଜି ରମେଶଙ୍କ ସହ କରୋନା ସୁରକ୍ଷା ନିୟମର ପାଳନ କରି ପିପିଇ କିଟ୍ ପିନ୍ଧି ଶବକୁ ପୋଷ୍ଟମର୍ଟମ ପାଇଁ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ମୃତକଙ୍କ ପାଖରୁ ପାଇଥିବା ଆଧାର କାର୍ଡ଼ ଜରିଆ ଦ୍ୱାରା ବିକାଶ ମାଲଦାର ଏସ୍ପି ଆଉ ବରଗଡ଼ କଲେକ୍ଟରଙ୍କୁ ସବୁ ଘଟଣା ଜଣାଇଥିଲେ। ବର୍ତ୍ତମାନ ମୃତକର ପରିବାର ବର୍ଗ ଗାଡ଼ିରୁ ବରଗଡ଼ ଆସୁଛନ୍ତି। ସୂଚନା ଯୋଗ୍ୟ ଯେ ଓଡ଼ିଶା ସରକାର ବରଗଡ଼ କଲେକ୍ଟରଙ୍କୁ ଉକ୍ତ ଘଟଣା ବାବଦ ଜବାବ ମାଗିଛନ୍ତି। ବିକାଶଙ୍କୁ ଆମର ଅନେକ ସାଧୁବାଦ। ଆଜି ମଧ୍ୟ ମାନବିକତା ବଞ୍ଚିଛି, ସେଥିପାଇଁ ବିକାଶଙ୍କୁ ଆମର ସଲାମ। ଧନ୍ୟବାଦ।
ର ଏ ପିଲେ, ଟିକେ ଚେକ୍ କରୁନ। ର ର ର ର ର ର, ଏ ପିଲେ, ପାଖି ମାନେ ଟିକେ ଚେକ୍ କରିଦିଅ। କଲେକ୍ସନ କର୍ମା।
ମୋବାଇଲଟା।